ଆଜି କ୍ରାଇମବ୍ରାଞ୍ଚ ଟିମ୍ର ପୁଣି ଛାନଭିନ୍। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ ସ୍ପେଶାଲ ସ୍କ୍ୱାଡର 3ଟି ଟିମ୍ ଏବଂ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। 20ରୁ ଅଧିକ ସନ୍ଦେହ ଥିବା ବ୍ୟକ୍ତିଙ୍କର ମୋବାଇଲକୁ ଟ୍ରାକ୍ କରୁଛି ସାଇବର ପୋଲିସ। ଅନଲାଇନରେ ଅର୍ଡର ଦେଇଥିବା ପାର୍ସଲର ଅନେକ ସଂସ୍ଥା ସହିତ ପୋଲିସ ପଚରାଉଚରା ବି କରୁଛି। ହେଲେ 3 ଦିନ ପରେ ବି ଅଭିଯୁକ୍ତଙ୍କର ଟେର୍ ପାଉନାହିଁ ପୋଲିସ। କିଏ ଆଉ କାହିଁକି ନାବାଳିକାଙ୍କ ଦେହରେ ନିଆଁ ଲଗାଇଲା ତାହା ଏଯାଏଁ ଜଣାପଡ଼ିନି। ଏହାରି ଭିତରେ ନାବାଳିକା ପୀଡ଼ିତାଙ୍କୁ ସହାୟତା କରିଥିବା ଦୁଃଖୀଶ୍ୟାମ ସେନାପତିଙ୍କୁ ହତ୍ୟା ଧମକ ମିଳିଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ପୁଣି ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇପାରେ। ଦିଲ୍ଲୀ ଏମ୍ସ ଯଦି ଅନୁମତି ଦିଏ ତେବେ ଆଜି ପୋଲିସ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରିପାରେ। ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତା ନାବାଳିକାଙ୍କର ସ୍ୱାସ୍ଥ୍ୟ ଭଲ ରହିଛି। ପୀଡ଼ିତାଙ୍କର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଗତ ଶନିବାର ଦିନ ହଠାତ୍ ବଳଙ୍ଗାର ଇଏ ଖବର ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଥିଲା, ଯେତେବେଳେ ନାବାଳିକାଙ୍କୁ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତମାମ ଘଟଣାର ଦିଗ ସାମ୍ନାକୁ ଆସିଲା। ଏୟାରଲିଫ୍ଟ କରାଗଲା ପୀଡ଼ିତାଙ୍କୁ, ତାଙ୍କର ଚିକିତ୍ସା ବର୍ତ୍ତମାନ ଦିଲ୍ଲୀ ଏମ୍ସରେ କରାଯାଉଛି। ଏପଟେ ତାଙ୍କର ପୁଣି ଥରେ ବୟାନ ରେକର୍ଡ କରାଯିବା କଥା କୁହାଯାଉଛି। ତ ଘଟଣାସ୍ଥଳରେ ପୁଣି କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ ଆରମ୍ଭ କରୁଛି। ଅରୁଣ ରାଉତ ଆମ ସହିତ ରହିଛନ୍ତି। ଅରୁଣ, ଗୋଟେ ପଟେ ଆମେ ଦେଖୁଛୁ ଯେ ଦିନ ପରେ ଦିନ ଗଡୁଥିବା ସତ୍ତ୍ୱେ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରୁନାହିଁ। ତମାମ ତଦନ୍ତକାରୀ ଟିମ୍ ଏ ତଦନ୍ତ ପଛରେ ଲାଗିଛନ୍ତି। ଅନ୍ୟପଟେ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ଧମକ ଦିଆଯିବା ଅଭିଯୋଗ ଆସୁଛି। କିଏ ଧମକ ଦେଲେ, କେମିତି ଦେଲେ, କାହିଁକି ଦେଲେ, କଣ ଧମକ ଦେଇଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଠି ପହଞ୍ଚିଛନ୍ତି। ଅନୁଧ୍ୟାନ ସଠିକ ଭାବରେ ଚାଲୁଥିବାର ଯାହା ଖବର ମଧ୍ୟ ରହିଛି। ଏବଂ ଗୋଟିଏ କଥା, ଯେଉଁ ଗୁଇନ୍ଦା ବିଭାଗର ଯେଉଁ ଟିମ୍ କଥା କହିବା, ତୀକ୍ଷ୍ଣ ନଜର ରଖିଛି। ଆପଣ ଯେଉଁ କହୁଥିଲେ, ଯେଉଁ ବ୍ୟକ୍ତି ଉଦ୍ଧାର କରିଥିଲେ ତାଙ୍କୁ, ଦୁଃଖୀଶ୍ୟାମ ବାବୁ ଯିଏ ରହିଛନ୍ତି, ତାଙ୍କୁ ଧମକ ଦେବା କଥା ଯଦିଓ ଗଣମାଧ୍ୟମରେ ତାର ଆଲୋଚନା ପର୍ଯ୍ୟାଲୋଚନା ହେଉଛି, କିନ୍ତୁ ବାସ୍ତବରେ ପୋଲିସ ପାଖରେ ତାର କୌଣସି ଖବର ମଧ୍ୟ ନାହିଁ। କିନ୍ତୁ ସବୁ ଦିଗକୁ ଲକ୍ଷ୍ୟ କରାଯାଉଛି। ଯେଉଁ ବର୍ତ୍ତମାନର ସୂଚନା ଏବଂ ଯାହା ତାଜା ରହୁଛି କି ପୋଲିସ ଚାହୁଁଛି କେମିତି ପ୍ରକାର କଳେ ବଳେ କୌଶଳ ହଉ, କେମିତି ପ୍ରକାର ସବୁ ଦିଗକୁ ଅନୁଧ୍ୟାନ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାର କଥା। ଏବଂ ଆଉ ଗୋଟିଏ ଘଟଣା, ବାରମ୍ବାର ପୋଲିସ ପ୍ରଶାସନ ତରଫରୁ ହୁଅନ୍ତୁ, ଗୁଇନ୍ଦା ବିଭାଗ କଥା ହୁଅନ୍ତୁ, ଇଣ୍ଟେଲିଜେଣ୍ଟ ତତ୍ସହିତ କ୍ରାଇମବ୍ରାଞ୍ଚ କଥା ହୁଅନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ହୁଅନ୍ତୁ, କ୍ରାଇମ୍ ସ୍ପଟକୁ ବାରମ୍ବାର ଭିଜିଟ୍ କରୁଛନ୍ତି। ଦୁଇ ଦୁଇ ଥର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇ ଘଟଣାସ୍ଥଳର ତଦନ୍ତ କରିସାରିଛି। ଅନ୍ୟପଟେ ଆମେ କହିପାରିବା, ଯେଉଁ ମିଳିଥିବା ଯେଉଁ କିରୋସିନ ଡବା ହଉ କିମ୍ବା ରୂପା ମୁଦି ହଉ, ସେଠାକାର ଆସବା ଯାହା ମିଳିଥିଲା, ତାପରେ ମଧ୍ୟ ପ୍ରଶ୍ନ ଉଠୁଛି। ରୂପା ମୁଦିଟି ଏପର୍ଯ୍ୟନ୍ତ ହେଲାଣି ପରିବାର ତରଫରୁ ଯଦିଓ କହୁଛନ୍ତି ସେ ରୂପା ମୁଦିଟି ଆମ ଝିଅର ନୁହେଁ ବୋଲି ସେ ଗୋଟେ ପଟେ କହୁଥିବା ବେଳେ, ଅନ୍ୟପଟେ ପୋଲିସର ମଧ୍ୟ ଛାନଭିନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଳମ୍ବିତ ରାତିର କଥା କହିବା, ବାରମ୍ବାର ଅନେକ ଜୁଏଲର୍ସକୁ ଯାଇକରି ମଧ୍ୟ ଛାନଭିନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଅନେକ ଦୋକାନକୁ ଯାଇ ପଚାରୁଛନ୍ତି। କିନ୍ତୁ ସେଇଭଳି ଭାବରେ ଆମେ ଯଦି କହିବା ସ୍ୱସ୍ତିକା କି ପୋଲିସ କି ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଗୋଟେ ପଟେ ଅନୁଧ୍ୟାନ କରୁଛନ୍ତି, ସାରା ପୋଲିସର ସବୁ ଟିମ୍ ଗୋଟିଏ ହେଇସାରିଛନ୍ତି, କୋଉଭଳି ଭାବରେ ଇଏ ଘଟଣାକୁ ପୁରା ଟିକି ନିକି କରି କରୁଛନ୍ତି, ତଦନ୍ତ କରୁଛନ୍ତି। ଅନ୍ୟପଟେ ଆମେ କହିପାରିବା ପୋଲିସ କୌଣସି ଦିଗକୁ ଛାଡୁନାହିଁ, କାରଣ ଆମେ କହିବା ସିସିଟିଭିର ଯାଞ୍ଚ କଥା ହଉ, ନିଜର ଯୋଉ ପୀଡ଼ିତାଙ୍କର ସାଙ୍ଗସାଥୀଙ୍କର କଥା ହଉ।
ପୋଲିସ ତମାମ ଦିଗକୁ ନେଇ ତଦନ୍ତ କରୁଛି ଅରୁଣ, କିନ୍ତୁ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ଦୁଃଖୀଶ୍ୟାମ ସେନାପତି, ତାଙ୍କୁ ଧମକ ଦିଆଯିବା କଥା ବା ଅଭିଯୋଗ ଆସୁଛି। କିଏ ଧମକ ଦେଲା, କଣ ଧମକ ଦିଆଯାଇଛି ପ୍ରକୃତରେ?
ଦେଖନ୍ତୁ, ପୋଲିସର ସୂଚନା ଅନୁସାରେ ଆମେ ଏ ବିଷୟରେ ମଧ୍ୟ ପୋଲିସକୁ ପଚାରିଥିଲୁ। ଦୁଃଖୀଶ୍ୟାମ ଗଣମାଧ୍ୟମ ସାମ୍ନାରେ ଏକଥା କହୁଛନ୍ତି, ଧମକ ଚମକ କଥା, କିନ୍ତୁ ଯେତେବେଳେ ପୋଲିସ ତରଫରୁ ଯାଇ ପଚରା ଉଚରା କରାଯାଇଛି, ସେଠି ସ୍ପଷ୍ଟ କରୁନାହାନ୍ତି କି ଦୁଃଖୀଶ୍ୟାମକୁ କିଏ ଧମକ ଦେଇଥିବାର ଘଟଣା। କୋଉଠି ନା କୋଉଠି ଆମେ କହିପାରିବା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ପୋଲିସର ପ୍ରକ୍ରିୟା କଥା ଆମେ ଯଦି କହିବା, ପୁରା ପ୍ରକ୍ରିୟା କଥା ଦେଖୁଛନ୍ତି, ସିଧାସଳଖ ପୁଣି ମଧ୍ୟ ଅତିରିକ୍ତ ଏସ୍ପି ଆସି ପହଞ୍ଚିଲେଣି, ଘଟଣାସ୍ଥଳରେ ଆସି ପହଞ୍ଚିଲେଣି। ଆଉ କିଛି ସମୟ ପରେ ଦେଖିବେ, ଯେହେତୁ ଭିତରେ ରହିଛନ୍ତି, ସ୍ପେଶାଲ ସ୍କ୍ୱାଡ ରହିଛନ୍ତି ଏବଂ ଅତିରିକ୍ତ ଏସ୍ପି ମଧ୍ୟ ଆସି ଘଟଣାସ୍ଥଳରେ ଆସି ପହଞ୍ଚିଲେଣି। ଆଉ ପରେ ପରେ ମୁଁ ସିଧାସଳଖ କହିବି କି କଂଗ୍ରେସର ଯୋଉ ଟିମ୍ ମଧ୍ୟ ସିଏ ଯୋଉ କହିବା ପିସିସି ଟିମ୍, ତାଙ୍କର ଆସିବାର ସୂଚନା, ଆସି ପହଞ୍ଚିବେ 2 ମିନିଟ୍ ଭିତରେ।
କିଛି ପ୍ରତିକ୍ରିୟା ତାଙ୍କଠୁ ମିଳିପାରିବ କି ଅରୁଣ? ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଯେହେତୁ ଘଟଣାର ଆମେ ଏସଡିପିଓ ପିପିଲିଙ୍କର ନେବା ପାଇଁ ଚେଷ୍ଟା କରିବା। ଅତିରିକ୍ତ ଏସପି ଯେହେତୁ ପଳେଇଛନ୍ତି, ଗଣମାଧ୍ୟମକୁ ଏଡ଼େଇକି ପଳେଇଛନ୍ତି। ଅନ୍ୟପଟରେ ଆମେ ଇଏ ପୁରା ଘଟଣା ଦେଖନ୍ତୁ, ଗୋଟେ ଏବେ ଆଉ କିଛି ମିନିଟ୍ ଭିତରେ ଆମେ କହିପାରିବା, ଦେଖୁଥିବେ ଆସିଲାଣି, ପ୍ରତିବାଦ କରିବ କଂଗ୍ରେସ, କାରଣ କଂଗ୍ରେସର ଯୋଉ ପିସିସି ଟିମ୍ ସେ ବି ମଧ୍ୟ ଆସି ପହଞ୍ଚିଗଲେଣି। ଧୀରେ ଧୀରେ ବଳଙ୍ଗା ଥାନା ଆମେ କହିପାରିବା ବିକ୍ଷୋଭ କରିବେ ଏବଂ ଏଠୁ ଯୋଉ 5 ଜଣିଆ ଟିମ୍ ରହିଛନ୍ତି, ଆମେ କହିପାରିବା ଦେଖୁଥିବେ ଲମ୍ବା ଲାଇନରେ ଗାଡ଼ି ମାଧ୍ୟମରେ କଂଗ୍ରେସର କର୍ମୀମାନେ ରହିଛନ୍ତି। ପିସିସି ଟିମ୍ ଯୋଉ ଆମେ ପ୍ରସାଦ ହରିଚନ୍ଦନଙ୍କ କଥା କହିପାରିବା, ସେଥିରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଘଟଣା ଯଦି କହିବା, ଦେଖନ୍ତୁ ବର୍ତ୍ତମାନ ବଳଙ୍ଗା ଥାନାରେ କଂଗ୍ରେସର ପିସିସି ଟିମ୍ ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ଘଟଣାକୁ ଆଖି ଆଗରେ ରଖି ପିସିସି ଟିମ୍ର ବରିଷ୍ଠ ନେତା ଯେମିତି ଅନନ୍ତ ସେଠୀ, ତାରାପ୍ରସାଦ ବାହିନୀପତି, ପ୍ରସାଦ ହରିଚନ୍ଦନଙ୍କ ସମେତ ଧୀରେ ଧୀରେ ସମସ୍ତେ ଆସିବାର ଯାହା ଆସିଛି ଖବର। ଏବଂ ଦେଖୁଥିବେ ଶତାଧିକ କର୍ମୀମାନେ ଧୀରେ ଧୀରେ ବଳଙ୍ଗା ଥାନା ଚାରିପାଖରେ ପ୍ରବେଶ କଲେଣି ଏବଂ ଏ ଘଟଣା ଦେଖିବେ ବର୍ତ୍ତମାନ କ'ଣ ରହିବ କଂଗ୍ରେସର ଦାବି, ସେଇଟା ତ ନିଶ୍ଚିତ ଭାବରେ ସମୟ କହିବ। କିନ୍ତୁ ଏବେ ଆପଣ ଦେଖୁଥିବେ ଲମ୍ବା ଲାଇନରେ ଏବେ ଧୀରେ ଧୀରେ ଥାନା ଘେରାଉ କରିବା ସ୍ଥିତିରେ ବୋଧେ ରହୁଛନ୍ତି, କାରଣ କିଛି ମିନିଟ୍ ପୂର୍ବରୁ ପୁରା ଖାଁ ଖାଁ ଥିଲା ଥାନା ସାମ୍ନା, କିନ୍ତୁ ବର୍ତ୍ତମାନ ଦେଖୁଥିବେ ଗାଡ଼ି ଯୋଉ କର୍ମୀମାନଙ୍କର କଥା ଆମେ କହିବା ଧୀରେ ଧୀରେ ଆସିଲେଣି ଏବଂ କିଛି ମିନିଟ୍ ଭିତରେ ଏଠି ପହଞ୍ଚିବେ କଂଗ୍ରେସର ବରିଷ୍ଠ ନେତା, ବରିଷ୍ଠ ଯୋଉ ପିସିସିର ଟିମ୍ ରହିଛନ୍ତି, ସେ ନିଶ୍ଚିତ ଭାବରେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏବଂ ତାପରେ ଆମେ ନିଶ୍ଚିତ ଭାବରେ କହିପାରିବା ଯେହେତୁ ପୋଲିସର ଅନୁଧ୍ୟାନକୁ ନେଇକି କ'ଣ ଆଲୋଚନା ପିସିସି ଟିମ୍ କରୁଛନ୍ତି ତାକୁ ବି ମଧ୍ୟ ଦେଖିବାକୁ ରହିବ। ଅନ୍ୟପଟେ ବିକ୍ଷୋଭ କରିବେ କି ସିଧାସଳଖ ଏଠି କ'ଣ ରହିବ କଂଗ୍ରେସର କାର୍ଯ୍ୟକଳାପ, ତାକୁ ତ ନେଇ ପ୍ରଶ୍ନ। କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନର ତାଜା ସୂଚନା ରହିଛି, ଘଟଣାସ୍ଥଳକୁ କଂଗ୍ରେସର ବରିଷ୍ଠ ନେତାମାନେ, ପିସିସି ଟିମ୍ର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି। ଏଠି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବେ, କର୍ମୀମାନଙ୍କ ସହିତ ଏଠି ଆସି ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖୁଥିବେ ଆସି ପହଞ୍ଚିବେ ଏବଂ ଆଲୋଚନା କରିବେ। ଗୋଟେ ପଟେ କୋଉଠି ନା କୋଉଠି ଆମେ କହିପାରିବା ଦେଖୁଛନ୍ତି ସିଧାସଳଖ ଗୋଟେ ପରେ ଗୋଟେ ଆସୁଛନ୍ତି, ଜଣକ ପରେ ଜଣେ ଆସି ପହଞ୍ଚିଲେଣି, ଥାନା ଆଗଠି ଆସି ପହଞ୍ଚୁଛନ୍ତି। ପ୍ରକୃତରେ କ'ଣ ରହିବ ଯୋଉ ପିସିସି ଟିମ୍ଙ୍କର ଏଠି କାର୍ଯ୍ୟକ୍ରମ କ'ଣ ରହିବ, ଯେହେତୁ ଆମେ କହିପାରିବା କି ଧୀରେ ଧୀରେ ଲୋକମାନଙ୍କର ଗହଳି ଲାଗିବାରେ ଲାଗିଛି ବଳଙ୍ଗା ଥାନା ସାମ୍ନାରେ। ଏଠି ପରିସ୍ଥିତି କଥା ଆମେ ଯଦି କହିବା, ନିଶ୍ଚିତ ଭାବରେ ପୋଲିସର ପ୍ରାଥମିକତା ଏଠି ରହୁଛି। ପିପିଲିର ପୋଲିସର, ବଳଙ୍ଗା ପୋଲିସର ବର୍ତ୍ତମାନ ପ୍ରାଥମିକତା ଏଠି ରହୁଛି କୋଉଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବ, କୌଣସି ଅପ୍ରୀତିକର ଘଟଣା ରହିବ କୌଣସି ପ୍ରକାର ନ ହେବ ତା ଉପରେ ଧ୍ୟାନ ଦେବେ। ଏବଂ ଦ୍ୱିତୀୟ କଥା ଆମେ କହିପାରିବା, ଦେଖୁଥିବେ ଆସି ପହଞ୍ଚି ସାରିଛନ୍ତି ପ୍ରସାଦ ହରିଚନ୍ଦନ ଏବଂ ତାଙ୍କର ଯିଏ ବରିଷ୍ଠ ନେତା ମଧ୍ୟ ରହିଛନ୍ତି ସେ ବି ମଧ୍ୟ ଧୀରେ ଧୀରେ ଥାନା ଅଭିମୁଖେ ଆସୁଛନ୍ତି। ଆମେ କହିପାରିବା କି ଏ ଘଟଣାକୁ ନେଇକି ଯେହେତୁ 3 ଦିନର ଅନୁଧ୍ୟାନ, 3 ଦିନର ବିଳମ୍ବ ପରେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ପାଖକୁ ପହଞ୍ଚି ପାରିଲେ ନାହିଁ ପୋଲିସ, ତାକୁ ନେଇକି ଦେଖୁଛନ୍ତି ଆଲୋଚନା ପର୍ଯ୍ୟାଲୋଚନା ରାଜନୀତି ମହଲରେ ଗୋଟେ ବଡ଼ ଧରଣର ଯୁକ୍ତିତର୍କର କଥା ଆମେ କହିପାରିବା, ଆଲୋଚନାର କେନ୍ଦ୍ରବିନ୍ଦୁ ଆମେ କହିପାରିବା। କିନ୍ତୁ ଦେଖୁଥିବେ ଆସି ପହଞ୍ଚିଲେ ବଳଙ୍ଗା ଥାନାରେ ପିସିସି ଟିମ୍ ସହିତ ପ୍ରସାଦ ହରିଚନ୍ଦନ ରହିଛନ୍ତି, ତାଙ୍କ ସହିତ ବରିଷ୍ଠ ନେତା ମଧ୍ୟ ରହିଛନ୍ତି, କଂଗ୍ରେସର ନେତ୍ରୀ ମଧ୍ୟ ରହିଛନ୍ତି। ସିଧାସଳଖ ଥାନା ଅଭିମୁଖେ ପ୍ରବେଶ କରୁଛନ୍ତି। ଏ ଚିତ୍ର ହେଉଛି ସିଧାସଳଖର ଚିତ୍ର। ବଳଙ୍ଗା ଥାନା ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରୁଛନ୍ତି ପିସିସି ଟିମ୍, ବରିଷ୍ଠ କଂଗ୍ରେସ ଏବଂ ଶତାଧିକ କର୍ମୀ ମଧ୍ୟ ସାଙ୍ଗରେ ରହିଛନ୍ତି। ଏ ଘଟଣାକୁ ନେଇକି ଆମେ ନିଶ୍ଚିତ ଭାବରେ କହିପାରିବା ସ୍ୱସ୍ତିକା କି କ'ଣ ରହିବ ଆଭିମୁଖ୍ୟ, କ'ଣ ରହିବ କଂଗ୍ରେସର ସ୍ଥିତି, ଆକୁ ନେଇକି
ସିଧାସଳଖ ଦୃଶ୍ୟ ଅରୁଣ ଆମେ ଦେଖିପାରୁଛୁ ଯେ ଧୀରେ ଧୀରେ ବଳଙ୍ଗା ଥାନା ସମ୍ମୁଖରେ ଭିଡ଼ ଦେଖିବାକୁ ମିଳିଲାଣି।
ପୋଲିସ ସାଙ୍ଗେ କଥା
ସେ
ନଗେନ୍ଦ୍ର, ଆମେ ଏବେ ଥାନାକୁ ଆସିଛୁ, ବଳଙ୍ଗା ଥାନା। ବଳଙ୍ଗା ଥାନାରେ ଏଠୁ ଆମେ ଯିବାକୁ ଅଛି ପୀଡ଼ିତାଙ୍କର ଗାଁକୁ ଏବଂ ହସ୍ପିଟାଲ। ଆମେ ଯାଇସାରିବା ପରେ ଆପଣଙ୍କ ସାଙ୍ଗେ
କଥା।
ନିଶ୍ଚିତ ଭାବରେ ଆମେ ଦାବି କରିବୁ, ଯେହେତୁ ଏବେ କିଛି ନାହିଁ, ଆମେ ଆଗେ ଭେଟି ସାରୁ ତାପରେ।
କଂଗ୍ରେସର ବରିଷ୍ଠ ଟିମ୍ ଆଜି ବଳଙ୍ଗା ଥାନା ପ୍ରବେଶ କରୁଛନ୍ତି ଏବଂ ସିଧାସଳଖର ଚିତ୍ର ଆପଣ ଦେଖୁଥିବେ। ବଳଙ୍ଗା ଥାନା ଅଭିମୁଖେ କଂଗ୍ରେସର ବରିଷ୍ଠ ଟିମ୍ ଭେଟିବେ, ଯେହେତୁ ଅତିରିକ୍ତ ଏସ୍ପି ଭିତରେ ରହିଛନ୍ତି ଏବଂ ଥାନା ଅଧିକାରୀମାନେ ରହିଛନ୍ତି। ସିଧାସଳଖର ଚିତ୍ର ଆପଣ ଦେଖୁଥିବେ ବଳଙ୍ଗା ଥାନା ଅଭିମୁଖେ ପ୍ରବେଶ କରୁଛନ୍ତି କଂଗ୍ରେସ ଟିମ୍ ଏବଂ ନିଶ୍ଚିତ ଭାବରେ କିଛି ସମୟ ଆଲୋଚନା ପରେ ଜଣାପଡ଼ିବ ବାସ୍ତବ ଘଟଣାକୁ ନେଇକି କୋଉଭଳି ଭାବରେ ରହିଛି ସ୍ଥିତି।
ଅରୁଣ, ଯେହେତୁ ଦିନ ଗଡୁଛି କିନ୍ତୁ ଅଭିଯୁକ୍ତ ଧରା ପଡ଼ିନାହାନ୍ତି, ତ ସେ ବାବଦରେ ଦାବି କରିପାରନ୍ତି କି ଇଏ ଟିମ୍? କଣ ଆଲୋଚନା କରିବେ?
ଦେଖନ୍ତୁ, ସମାନ ପ୍ରଶ୍ନ ମୁଁ କରିଥିଲି, କିନ୍ତୁ ଯେହେତୁ ସେ କହିଥିଲେ ଯେ ଆମେ ବର୍ତ୍ତମାନ ଭିତରକୁ ଯାଉଛୁ, ଭେଟିକି ଆସିଲା ପରେ ଆମର ଉପସ୍ଥାପନା ଆମେ ଦବୁ, ପ୍ରକୃତରେ କ'ଣ ଘଟଣା କ'ଣ ଇଏ ରହୁଛି ଏବଂ ଆକୁ ନେଇକି ଆମେ କହିପାରିବା କି ଯଦି ଘଟଣାର ପ୍ରକ୍ରିୟା ଆସିଲେ ଆମେ ନିଶ୍ଚିତ ଭାବରେ ଏ ବିଷୟରେ ପ୍ରଶ୍ନ କରିବା। କିନ୍ତୁ ଯାହା ଦେଖୁଥିବେ ବର୍ତ୍ତମାନ ଯାହା ସ୍ଥିତି ଆପଣ ଦେଖୁଛନ୍ତି, ବଳଙ୍ଗା ଥାନା ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ କଂଗ୍ରେସ କର୍ମୀ ଏବଂ ଯେଉଁ ପିସିଏସ୍ ଟିମ୍ଙ୍କ ସହିତ ଆସିଥିବା ଶତାଧିକ କର୍ମୀ ପୁରା ଜନଗହଳି ଭିତରେ ଥାନା ଭିତରକୁ ପ୍ରବେଶ କରିଛନ୍ତି। ପିସିଏସ୍ ଟିମ୍ ଜଣାପଡ଼ିଯିବ ଯେତେବେଳେ ଆସିଲା ପରେ, ଭେଟ ହେବେ ଆସିଲା ପରେ ଆମେ ନିଶ୍ଚିତ ଭାବରେ କହିପାରିବା କି କ'ଣ ରହିବ କଂଗ୍ରେସର ଆଭିମୁଖ୍ୟ, କ'ଣ ରହିବ ଏବଂ ତାଙ୍କର ଦାବି ଯେଉଁ କଥା କହୁଛନ୍ତି। ଆମେ ସମାନ ପ୍ରଶ୍ନ ମଧ୍ୟ ପିସିଏସ୍ଙ୍କୁ କରିଥିଲୁ, କଂଗ୍ରେସ ନେତ୍ରୀଙ୍କୁ କରିଥିଲୁ, ତାଙ୍କର ଯାହା ସ୍ପଷ୍ଟୀକରଣ ଥିଲା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ, ଆସିଲା ପରେ ଆମେ ତାପରେ କାର୍ଯ୍ୟକ୍ରମକୁ ନେବା ଏବଂ ଆଲୋଚନା ଭିତରକୁ ଇଏ କରିପାରିବା। କ'ଣ ଆଜ୍ଞା ବିଶ୍ୱାସ କ'ଣ ରଖିଛନ୍ତି?
ନ୍ୟାୟ ତ ଠିକ୍ ମିଳିବା ଦରକାର ତ।
ବିଶ୍ୱାସ ରଖିଛୁ, କିଛି ଉନ୍ମୋଚନ ହେଇପାରେ।
କିଛି ଉନ୍ମୋଚନ ବୋଲି ଆଶା କରାଯାଉଛି ଲୋକ।
ଆଜ୍ଞା, ଯେହେତୁ 3 ଦିନ ହେଇଗଲାଣି, ଆଶା କ'ଣ ରଖିଛନ୍ତି?
କୌଣସି ପ୍ରଶାସନ
3 ଦିନରୁ ଅଧିକ ସମୟ, 3 ଦିନ ହେଇଗଲାଣି ଏବେ ଯୋଉ
ପୀଡ଼ିତାକୁ ନ୍ୟାୟ ଦରକାର। ତେଣୁ ଆମ ଝିଅ ବୋହୂ ସୁରକ୍ଷିତ ରହିବା ଦରକାର। ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉ ଏବଂ ଆମକୁ ସଠିକ ନ୍ୟାୟ ଦରକାର। ପୀଡ଼ିତାକୁ ସମ୍ପୂର୍ଣ୍ଣ ନ୍ୟାୟ ଦରକାର, ନାହିଁ ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଦେଖୁଥିଲେ ସ୍ୱସ୍ତିକା, ଇଏ ହେଉଛି ବାସ୍ତବ ଚିତ୍ର। ଯୋଉ କର୍ମୀ କଂଗ୍ରେସ କର୍ମୀମାନେ ଆସିଛନ୍ତି ମୁଖ୍ୟ ଆସାମୀକି ଧରିବା ସହିତ ପୀଡ଼ିତାକୁ ନ୍ୟାୟ ଦେବା ଦାବିରେ ଏବେ ବଳଙ୍ଗା ଥାନା ଭିତରେ ଶତାଧିକ କଂଗ୍ରେସ କର୍ମୀଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।